ବନ୍ଦେ_ପୁରୁଷୋତ୍ତମମ୍। ଶ୍ରୀଶ୍ରୀଠାକୁରଙ୍କର ଅବିକୃତ ବାଣୀରୁ ସଂକଳିତ ଇଷ୍ଟପ୍ରୋକ୍ତ ଗ୍ରନ୍ଥରୁ ପାଠ। ସଂକଳକ ଶ୍ରୀ ବିବେକ ରଞ୍ଜନ ଚକ୍ରବର୍ତ୍ତୀ। ପ୍ରଶ୍ନ ସଂଖ୍ୟା 24। ଗୁରୁ ହିଁ କ'ଣ ଇଷ୍ଟ ଅଟନ୍ତି? ଶ୍ରୀଶ୍ରୀଠାକୁର: ଗୁରୁ ଭକ୍ତିରୁ ହିଁ ମଣିଷ ମଙ୍ଗଳର ଅଧିକାରୀ ହୁଏ। ତେଣୁ ଏହି ଗୁରୁଙ୍କୁ ହିଁ ଇଷ୍ଟ କହନ୍ତି। ଇଷ୍ଟ ମାନେ ମଙ୍ଗଳ। ଅର୍ଥାତ୍ ଗୁରୁଙ୍କୁ ଅନୁସରଣ କଲେ ହିଁ ମଣିଷର ମଙ୍ଗଳ ଆସେ। ଆଉ ଏହି ଅନୁସରଣର ପନ୍ଥା ହିଁ ହେଉଛି ଯଜନ, ଯାଜନ ଓ ଇଷ୍ଟଭୃତି। ଆଲୋଚନା ପ୍ରସଙ୍ଗେ ପ୍ରଥମ ଖଣ୍ଡ, ପୃଷ୍ଠା 16। গুরুর প্রতি টান কমে যায় এমন সঙ্গে হুঁশিয়ার, সর্বহারা ঘিরবে নইলে ক্ষয়ে নিকেশ দুর্নিবার। ବାଣୀ ସଂଖ୍ୟା 71, ଅନୁଶ୍ରୁତି ପ୍ରଥମ ଖଣ୍ଡ, ପୃଷ୍ଠା 164। ଏପରି ଲୋକଙ୍କଠାରୁ ସାବଧାନ ରୁହ, ଯେଉଁମାନଙ୍କର ସଙ୍ଗତିରେ ଗୁରୁଙ୍କ ପ୍ରତି ଆକର୍ଷଣ କମ୍ ହୋଇଯାଏ। ନହେଲେ ତ ସର୍ବହରା ହୋଇଯିବ ଆଉ କ୍ଷୟରେ ବିନାଶ ଅନିବାର୍ଯ୍ୟ ହୋଇଉଠିବ। ଜୟଗୁରୁ।